ଇଏ ହେଉଛନ୍ତି ବିଭୂତି ପଟ୍ଟନାୟକ। ଦିନେ ବ୍ୟାଙ୍କରେ ଚାକିରି କରୁଥିଲେ, ଏବେ କିନ୍ତୁ ଦିମୁଠା ଖାଇବାକୁ ଦହଗଞ୍ଜ ହେଉଛନ୍ତି। ଲକଡାଉନ ପାଇଁ ଏମିତି ଅବସ୍ଥାରେ ଫସିଛନ୍ତି ସେ। ଏକା ନୁହେଁ, ସାଥିରେ ଅଛନ୍ତି ତାଙ୍କ ଭିନ୍ନକ୍ଷମ ଝିଅ ମାମୁନି। 76 ବର୍ଷ ବୟସରେ ଝିଅର ସେବା କରୁଛନ୍ତି ବିଭୂତି। କେତେବେଳେ ତା ଲୁଗାପଟା ସଜାଡ଼ୁଛନ୍ତି ତ କେତେବେଳେ ତା ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ବୁଢ଼ା ବୟସରେ ଝିଅ ସେବାରେ ତାଙ୍କ ଦିନ କଟୁଛି।
ମୁଁ କୋଅପରେଟିଭ ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜର ଥିଲି ସାର୍।
କେତେ ମସିହାରୁ କେତେ?
2003ରେ ମୁଁ ରିଟାୟାର୍ଡ଼ ହେଲି। ବାଲିପାଟଣାରେ ସେ ଝିଅ ଘର ମାନକେ ରହୁଥିଲି। ସେ ଝିଅ ଘର ମାନଙ୍କର ଅବସ୍ଥା ଦେଇକରି ମୋ ଝିଅ ବଡ଼ ଝିଅର ତାର ଆଣ୍ଠୁ ଅଏଲ୍ ସରିଯାଇଛି, ସେ ଉଠି ବସି ପାରୁନି। ସେ ତାର ଶାଶୁ ଶ୍ୱଶୁର ମରିଗଲେଣି ଆଉ ତାର ହଜବେଣ୍ଡ ବି ମରିଗଲାଣି।
ଆଉ ଏପଟେ ବୋଝ ଉପରେ ନଳିତା ବିଡ଼ା ଭଳି ଦାଉ ସାଧୁଛି ଲକଡାଉନ କଟକଣା। କଥାରେ ଅଛି, ଆଜି ଯେ ରାଜେନ୍ଦ୍ର ସନେ କାଲି ଯେ ଭିକାରୀ। ମଣିଷ ଜୀବନରେ କିଏ କେତେବେଳେ କେଉଁ ଅବସ୍ଥାରେ ରହିବ ତାହା କିଏ କହିବ? ସମୟ ବଦଳିଲେ ସବୁକିଛି ବଦଳିଯାଏ, ଯାହାର ଉଦାହରଣ ହେଉଛନ୍ତି ବିଭୂତି ଆଉ ତାଙ୍କ ଏ ଦୁର୍ଦ୍ଦିନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବାହାଦୁର ବଗିଚାପଡ଼ା ବାସିନ୍ଦା ବିଭୂତି ପଟ୍ଟନାୟକ 2003ରେ ବ୍ୟାଙ୍କ ଚାକିରିରୁ ସେ ଅବସର ନିଅନ୍ତି। ସ୍ତ୍ରୀ ଓ ଚାରି ପୁଅ ଝିଅଙ୍କୁ ନେଇ ଆଗକୁ ଗଡ଼େ ସୁଖର ସଂସାର। ବଡ଼ ଦୁଇ ଝିଅ ବିବାହ କରି ନିଜ ସଂସାର ସମ୍ଭାଳନ୍ତି। ହେଲେ ଏପଟେ ଦାଉ ସାଧେ ଦୈବ। ଅକାଳରେ ଚାଲିଯାଏ ଗୋଟିଏ ବୋଲି ପୁଅ। ରୋଗିଣା ହୋଇ ବିଛଣା ଧରନ୍ତି ସ୍ତ୍ରୀ। ତାଙ୍କ ପିଛାରେ ପାଣି ଭଳି ଖର୍ଚ୍ଚ ହୋଇ ଚାଲେ ଟଙ୍କା, ହେଲେ କିଛି ଲାଭ ହୁଏନି। ସେ ବି ପର କରି ଚାଲିଯାଆନ୍ତି ଆରପାରିକୁ। ଏକା ହୋଇଯାଆନ୍ତି ବିଭୂତି ଆଉ ତାଙ୍କ ସାନ ଝିଅ ମାମୁନି। ଦୁଃଖ ପାଇଁ ଭବାନୀପାଟଣା ଛାଡ଼ି ଦୁହେଁ ଅନ୍ୟତ୍ର ଚାଲିଯିବାକୁ ଚିନ୍ତା କରନ୍ତି। ସମୟ ନେଇ ଆସେ ମଦନପୁର ରାମପୁର। ଆଉ ଏତିକି ବେଳେ ଅଣ୍ଟା ସଳଖୁ ସଳଖୁ କରୋନା ବିପତ୍ତି ପଡ଼େ। ଲକଡାଉନ ଘୋଷଣା କରନ୍ତି ସରକାର। ଏଇଠି ମୋଟଗଣ୍ଡା ଗାଁରେ ଫସିଯାଆନ୍ତି ବାପ ଝିଅ ଦୁଇ ପ୍ରାଣୀ। ଭଙ୍ଗା ଦଦରା ଘର, ଖାଇବାକୁ ନାହିଁ କି ପିଇବାକୁ ନାହିଁ। ଏପଟେ ସରକାରୀ ସହାୟତା ବି ତାଙ୍କୁ ଦୁର୍ଲଭ। ଚାକିରିରୁ ଅବସର ପରେ ମିଳୁଥିବା ପେନ୍ସନ୍ ବି ମିଳୁନାହିଁ। ଗତ କିଛି ମାସ ହେବ ସବୁ ବନ୍ଦ।
ମୋର ପିଅନର ପିଲା ସାଙ୍ଗେ ପଦ୍ମପୁରକୁ ବାହାଘର ଯାଇଥିଲେ। ସେଠୁ ଆସିଲା ବେଳକୁ ତାକୁ ସଂଷ୍ଟ୍ରୋକ୍ ହେଇଗଲା, ସଂଷ୍ଟ୍ରୋକ୍ ହେଇଗଲା, ଖରାପ ହେଇଗଲା।
ତାପରେ ଆପଣ ସାନ ଝିଅ କେମିତି?
ସାନ ଝିଅ
କେମିତି ଅଛି?
ସାନ ଝିଅ ପେନ୍ସନ୍ ସେଟା ବନ୍ଦ ହେଇଯାଇଛି, ବ୍ଲକ୍ ହେଇଯାଇଛି, କ'ଣ ହେଇଛି। ମୁଁ ସେ ଇଏ ପଠେଇଲି, ଲାଇଫ୍ ସାର୍ଟିଫିକେଟ୍ ଦେଲି ବ୍ୟାଙ୍କରେ। ସେମାନେ କହିଲେ ଯେ ସେ ଇଏ କହିଲେ, ଆକାଉଣ୍ଟାଣ୍ଟ କହିଲେ ଯେ ଆପଣ ଗୋଟେ ଅନଲାଇନ୍ରେ ପଠେଇଦିଅ ବୋଲିକିରି। ଅନଲାଇନ୍ରେ ବି ପଠେଇଲି ବ୍ରହ୍ମପୁରରେ EPF office, employee provident ପ୍ରତି ମାସ ମିଳୁଥିଲା।
ପ୍ରତ୍ୟେକ ମାସ ମିଳୁଥିଲା? କେତେ ଲେଖା?
1000 1200 ମିଳୁଥିଲା ଆଉ।
ଲକଡାଉନ୍ ପୂର୍ବରୁ ଯେତେବେଳେ ଆମକୁ ନିର୍ଦ୍ଦେଶ ହେଲା, ଆମେ ସେମାନଙ୍କୁ 3 ତାରିଖ ପର୍ଯ୍ୟନ୍ତ ଖାଇବାକୁ ଦେଇଛୁ ଏବଂ କୌଣସି କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଯଦି ବାଦ ପଡ଼ିଯାଇଛନ୍ତି, ଆଜିଠୁ ଆମେ ନିଶ୍ଚିତ କରୁଛୁ ସେମାନଙ୍କୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେତେ ଦିନ ଖାଇବା ଦିଆଯିବା କଥା ଆମେ ଦେବୁ।
ଦୁର୍ଦ୍ଦିନରେ ବଞ୍ଚୁଥିବା ଏହି ବାପା ଝିଅଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ତାଙ୍କ ମୁହଁରେ ପୁଣି ହସ ଫୁଟିବ। କେଜାଣି ସତରେ କ'ଣ ହେବ?
ବର୍ତ୍ତମାନ ମୋତେ ଖାଇବା ପିଇବାକୁ ମିଳୁନି, ମୁଁ କେମିତି କରିବି? ମୁଁ କହିଲି ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ମୋ ଘରୁ ଖାଇବେ। ତାପରେ ମୁଁ ତାଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କଲି। ଆଜ୍ଞାଙ୍କର ବୟସ ବର୍ତ୍ତମାନ 76 ବର୍ଷ ହେଲାଣି। ସେ ଚାଲାଚୁଲି କରିପାରୁଛନ୍ତି, ଏତେଟା ବି ତାଙ୍କର ଅବସ୍ଥା ଖରାପ ନାହିଁ। ହେଲେ କୌଣସି କାମ କରିପାରିବେନି, କୌଣସି ରୋଜଗାର କରିପାରିବେନି କିମ୍ବା କୌଣସି ସେ ରାନ୍ଧି ବାଢ଼ି କରି ଖାଇପାରିବେନି।
ଏଭଳି ପରିସ୍ଥିତିରେ ଦୁର୍ଦିନରେ କାଳ କଟୁଛନ୍ତି ଏହି ପରିବାର। ଏହି ପରିବାରକୁ, ବାପ ଝିଅଙ୍କୁ ସରକାରୀ ସୁବିଧା ଦେଲେ ଏମାନେ ନିଶ୍ଚିତ ଭାବରେ କିଛି ବଞ୍ଚିପାରିବେ। କଳାହାଣ୍ଡି ବଟଗଣ୍ଡାରୁ ରାଜକୁମାର ସିଂଦେଓ, OTV।